ନମସ୍କାର, ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କଟୋରି ଚାଟ୍ର ରେସିପି ନେଇକି ଆସିଛି। ଏଇ କଟୋରି ଚାଟ୍କୁ ଆମେ ଆଜି ଇନଷ୍ଟାଣ୍ଟ ବନେଇବା। ବହୁତ କମ୍ ସମୟରେ ଏଇଟା ବନିଯାଏ, ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଆଜି ଆମେ ଏଇଟାକୁ ଲିକ୍ୱିଡ଼ ଡୋରେ ବନେଇବା। ଅଟା ନ ଚକଟେଇକି କେମିତି ସହଜରେ ବନେଇ ପାରିବ, ତାର ଆଜିର ରେସିପିରେ ଆପଣମାନେ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଆଉ ଯଦି ଆଜିର ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ, ଆଜିର କଟୋରି ଚାଟ୍ର ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ତା'ର ପ୍ରଥମେ ଡୋଟା ବନେଇବା। ଡୋ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ମଇଦା ନେଇଛି। ଏବେ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଏଠି ଆଡ଼୍ କରିବା ଆମେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଏଇଟା ଆମର ଟିକେ କ୍ରିସ୍ପି ବନିବ। ଏବେ ସେଥିରେ ଆମେ ଜୁଆଣି ଦେଇଦେବା। ସେଥିରେ ଏବେ ଅଳ୍ପ ଲୁଣ ଦେବା, ତାକୁ ଟିକେ ମିକ୍ସ କରିନେବା। ସେଥିରେ ଏବେ ଆମେ ପାଣି ଦେବା। ପାଣି ଆମେ ଏଠି ମୁଁ ହାଫ୍ କପ୍ ନେଇଛି। ସବୁ ପାଣି ଏକା ସାଙ୍ଗରେ ଦେବେନି, ଧୀରେ ଧୀରେ କରିକି ମିକ୍ସ କରିବେ, ଯେମିତି ତା'ର ଗୁଟୁଳି ବା ଗୋଟା ବିଲକୁଲ ବି ନ ରହେ। ଏଠି ଦେଖନ୍ତୁ, ଅଧା ପାଣି ମୁଁ ଆଡ଼୍ କରିଥିଲି, ତାପରେ ଆଉ ଅଧା ପାଣି ଏଠି ଆଡ଼୍ କରିନେବା। ଏଠି ମୋର ଟୋଟାଲ୍ ହାଫ୍ କପ୍ ପାଣି ଲାଗିଲା। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରଖିବେ, ବିଲକୁଲ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଏବେ ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଛି। ତେଲ ଦେବା ଦ୍ୱାରା ଆମର ସେ ଡୋଟା ଟିକେ କ୍ରିସ୍ପି ବନିବ ଛାଣିଲା ବେଳେ, ଆଉ କଟୋରି ଚାଟ୍ ପୁରା କୁଡ଼କୁଡ଼ିଆ ଲାଗିବ। ଏଠି ଆପଣ ବ୍ୟାଟରକୁ ଏଇଭଳି ଭାବରେ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଏମିତି ଗୋଟେ ଚାମଚ ଦେବେ, ଦେଖିବେ ଯଦି ତାର ଭିତରେ ଗୋଟେ ପରସ୍ତ ପଳେଇ ଆସୁଥିବ, ଜାଣିବେ ଯେ ଆପଣଙ୍କର କନସିଷ୍ଟେନ୍ସି ପୁରା ଠିକ୍ ଅଛି। ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ଭାବରେ ରହିବା ଦରକାର। ଏବେ ଏଇଟାକୁ ଆମେ ଘୋଡ଼େଇକି ରଖିଦେବା କିଛି ସମୟ। ଦେଖନ୍ତୁ, କଟୋରି ଚାଟ୍ କରିବା ପାଇଁ ଆମକୁ ଏଇଭଳି ଭାବରେ ଚାମଚ କିମ୍ବା ଡଙ୍କି ଦରକାର ପଡ଼ିବ, ଆଉ ଏଇଭଳି ଗିନାରେ ବି ଆପଣ ବନେଇ ପାରିବେ। ବ୍ୟାଟରଟା ବର୍ତ୍ତମାନ ରେଡ଼ି ହେଇଗଲା। ଏଟାକୁ ବର୍ତ୍ତମାନ ଆମେ ଛାଣିବା। ଛାଣିବା ପାଇଁ ତେଲ ପୁରା ହାଇ ଫ୍ଲେମ୍ରେ ରଖିବେ, ପୁରା ବହୁତ ଗରମ ଥିବା ଦରକାର ତେଲ। ତେଲରେ ପୁରା ଚାମଚକୁ ପୁରା ଭଲ ଭାବରେ ଗରମ କରିନେବା। ତାପରେ ଏଇଟାକୁ ଟିସୁ ପେପରରେ ପୋଛିଦେବା। ପୁରା ପୋଛିବେନି, ଟିକେ ହାଲକା ପୋଛିବେ, ଯେମିତି ଟିକେ ତେଲ ଲାଗିକି ଥିବ। ଆଉ ବେଶୀ ତେଲ ଯଦି ଲାଗିବ ନା, ତାହେଲେ ବ୍ୟାଟରଟା ପୁରା ଲାଗିବନି ସେଥିରେ। ତାପରେ ଏମିତି ବ୍ୟାଟରରେ ବୁଡ଼େଇ ନେବେ ଆଉ ଗରମ ତେଲରେ ଛାଣିବେ। ଦେଖନ୍ତୁ, ଅଳ୍ପ ହେଇଗଲା ପରେ ଛୁରୀ ସାହାଯ୍ୟରେ ଏମିତି ଧୀରେ ଧୀରେ କରିକି ଆପଣ ଏଇ କଟୋରି ଗୁଡ଼ାକ ବାହାର କରିନେବେ। ଦେଖନ୍ତୁ, ପୁରା ପରଫେକ୍ଟ ସେପ୍ ପଳେଇ ଆସିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗୋଟେ କଟୋରି। ଏଇଟା ଡଙ୍କି ବା ଚାମଚରୁ ବାହାରିଲା ପରେ ଭଲ ଭାବରେ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସେକି ନେବେ ଦୁଇ ପଟ, ଆଉ ତାକୁ ଛାଣି ନେବେ। ଏଇଟା ତେଲରୁ ବାହାରି ଆସିଲା ପରେ ଆଉ ଟିକେ କ୍ରିସ୍ପି ବନିଯିବ। ଏଇଭଳି ଭାବରେ ଆମେ କଟୋରିରେ ବି ଏମିତି କରିପାରିବା, ବା ଗିନାକୁ ଭଲ ଭାବରେ ତେଲରେ ବୁଡ଼େଇକି ରଖିବା। ତାପରେ ଏଇଟାକୁ ଟିସ୍ୟୁ ପେପରରେ ହାଲକା ଭାବରେ ପୋଛି ନେବା। ତାପରେ ବ୍ୟାଟରରେ ବୁଡ଼େଇକି ତେଲରେ ଫ୍ରାଏ କରିବା। ଦେଖନ୍ତୁ, ତାପରେ ଛୁରୀ ସାହାଯ୍ୟରେ ଧୀରେ ଧୀରେ କରିକି ଛଡ଼େଇବେ ଚାରିପଟକୁ, ଏଇଟା ଆରାମସେ ବାହାରି ଆସିବ। ଏଇ ଦେଖନ୍ତୁ, କେତେ ସୁନ୍ଦର କଟୋରି ଆମର ପ୍ରସ୍ତୁତ ହେଇଯାଇଛି। ଏଇଟା ବାହାରକୁ ଆସିଲା ପରେ ଆଉ କ୍ରିସ୍ପି ବନିଯିବ, ପୁରା କୁଡ଼କୁଡ଼ିଆ ବନିଯିବ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଡ଼ାକ ଆମେ ବନେଇ ନେବା। ଏଗୁଡ଼ାକ କଟୋରିରୁ ବାହାରିଗଲା ପରେ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଆମେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମେ ସବୁ କଟୋରି ଗୁଡ଼ାକ ଆମେ ଛାଣି ନେଲେ। ଏଟାକୁ ଏବେ ଆମେ ଚାଟ୍ ପ୍ରସ୍ତୁତ କରିବା। ସେଥିରେ ଏଇଠି ମୁଁ ବର୍ତ୍ତମାନ ସିଝା ଯାଇଥିବା କାବୁଲି ଚଣା ଦେଇଛି। ଏହା ଜାଗାରେ ଆପଣ ସିଝା ମଟରକୁ ବି ୟୁଜ୍ କରିପାରିବେ। ସେଥିରେ ଏବେ ସିଝା ଆଳୁ ଦେଇଦେବା କିଛି। ତା ଉପରେ ଆମେ କାଟିକି ରଖିଥିବା ପିଆଜ ଦେବା। ଏଇଟା ବହୁତ ଟେଷ୍ଟ ଲାଗେ, ବହୁତ ଶୀଘ୍ର ବି ବନିଯାଏ। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଏଠି ଟମାଟୋ ଚାହିଁଲେ ଆପଣ ସ୍କିପ୍ କରିପାରିବେ। କାକୁଡ଼ିକି ବି ଏଠି କାଟିକି ଦେଇପାରିବେ, ଛୋଟ ଛୋଟ କରିକି କାଟିଦେବେ, ତାପରେ ସେଇଟାକୁ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ତାପରେ କଞ୍ଚା ଲଙ୍କା କଟା କିଛି ଦେବେ, ଧନିଆ ପତ୍ର ଦେବା। ଏବେ ସେଥିରେ ଆମେ ଦହି ଦେବା। ଦହିରେ ଅଳ୍ପ ଲୁଣ ମିଶାଇକି ଘାଣ୍ଟି ଦେଇଥିବେ, ତାପରେ ସେଥିରେ ଦେବେ। ଚାଟ୍ରେ ଟିକେ ଖଟା ଅଂଶ ଟିକେ ରହିଲେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଆମେ ଦହି ଦେବା। ତାପରେ ଆମେ ଏଥିରେ ଦେବା, ଏବେ ସେଥିରେ ଆମେ ଧନିଆ ପତ୍ର ଓ ପୁଦିନା ପତ୍ରର ଗ୍ରୀନ୍ ଚଟଣି ଦେବା। ଆପଣ ଖାଲି ପୁଦିନା ପତ୍ର ବି ଏଠି ଦେଇପାରିବେ। ଟିକେ ଖଟା, ଟିକେ ରାଗ ଏବଂ ଟିକେ ମିଠା ରହିଲେ ଚାଟ୍ର ମଜା ଆସିଯାଏ। ଏବେ ସେଥିରେ ଆମେ ତେନ୍ତୁଳି ଏବଂ ଗୁଡ଼ାର ଚଟଣି ଦେବା। ଏଇଟା ଚାଟ୍ରେ ପଡ଼ିଲେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ କଟୋରି ଚାଟ୍ରେ ଆମେ ଲୁଣ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଦେବା, ଏଇଟା ମଷ୍ଟ। ଏଇଟା ଚାଟ୍ରେ ଜିରା ଲଙ୍କା ଗୁଣ୍ଡ ନିହାତି ଦେବେ। ତାପରେ ସେଥିରେ ଏବେ ଆମେ ଚାଟ୍ ମସଲା ଆଡ଼୍ କରିବା। କିଛି ଚିଲି ଫ୍ଲେକ୍ସ ଦେଇଦେବା, କିଛି ବୁନ୍ଦି ଦେଇଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଥିରୁ କିଛି ବି ସ୍କିପ୍ କରିପାରିବେ। ତାପରେ ଆମେ ତା ଉପରେ କିଛି ସେଓ ଦେଇଦେବା। ଏବେ ତା ଉପରେ ଆମେ କିଛି ଟମାଟୋ ସସ୍ ଦେଇକି ସର୍ଭ କରିବା ଆମର ଟେଷ୍ଟି କଟୋରି ଚାଟ୍। କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ପୁରା କୁଡ଼କୁଡ଼ିଆ ଲାଗେ, ପୁରା ମାର୍କେଟ ଷ୍ଟାଇଲର ଦହି ଚାଟ୍ ବା ପାମ୍ପୁଡ଼ି ଚାଟ୍ ଭଳିଆ ଲାଗେ। ତ ଆପଣମାନେ ଥରେ ସିଓର ଏଇ ପଦ୍ଧତିରେ ଘରେ ଟ୍ରାଏ କରନ୍ତୁ। ଯଦି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋର ଏଇ ରେସିପିଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ଏଇଭଳି ନୂଆ ଟେଷ୍ଟ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ।